ଓମ୍ ନମଃ ଶିବାୟ। ମୋ ନାଁ ଶରତ କୁମାର ପ୍ରଧାନ। ମୁଇଁ ଅମ୍ବାଭୋନା ଗାଁର ସ୍ଥାୟୀ ବାସିନ୍ଦା। ଆଜି 2025 ମସିହାର ମହାଶିବରାତ୍ରି ଜାଗର ଯାତ୍ରା। କେଦାରନାଥ ମନ୍ଦିର ଏବଂ କେଦାରନାଥ ପୀଠ ଅଷ୍ଟଶମ୍ଭୁ ଭିତରେ ଅନ୍ୟତମ ଏ। ସମ୍ବଲପୁର ଚୌହାନ ବଂଶ ରାଜାମାନଙ୍କ ଦ୍ୱାରା ନିର୍ମିତ ଏ। ତାର କିଏ ନିର୍ମାଣ କରିଥିଲେ ସେ ସମ୍ପର୍କରେ ସଠିକ ଇତିହାସ ନଥିଲେ ବି ଅନେକ ପୁସ୍ତକ ପତ୍ରିକା ଦେଖିଲେ ଜଣାଯାଉଛି ଯେ ଏଇଟା ବଲିୟାର ସିଂହ ତିଆରି କରିଥିଲେ। କାରଣ ତାର ପରିସର ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ବି ଥିଲା, ଯେନ୍ ଜଗନ୍ନାଥ ମନ୍ଦିରଟା ପରବର୍ତ୍ତୀ ସମୟରେ ଧ୍ୱଂସ ପାଇଗଲା, ମନ୍ଦିରଟା ଭାଙ୍ଗିଗଲା ବୋଲି ତାକୁ ନେଇକରି ଗାଁ ଭିତରେ ସ୍ଥାପିତ କରାଯାଇଛି। ଏବଂ ବିଭିନ୍ନ ପୁସ୍ତକ ପତ୍ରିକାରେ କେତେବେଳେ ଏଇଟା ଜୟତ ସିଂ କରିଛନ୍ ବୋଲି ଅଛି, କେତେବେଳେ ଅଜିତ ସିଂ କରିଛନ୍ ବୋଲି କହୁଛନ୍, କେତେବେଳେ ଏଇଟା ଦେୱାନ ଦକ୍ଷିଣା କରିଛନ୍ ବୋଲି କହୁଛନ୍। କିନ୍ତୁ ସବୁ କାଗଜପତ୍ର ଦେଖିଲା ବେଳେ ଜଣାଯାଉଛି ଯେ ଏଇଟା ବଲିୟାର ସିଂ ତିଆରି କରିଥିଲେ। ଆଉ ମନ୍ଦିରଟା ଗୋଟେ ଗଡ଼ ଭିତରେ ଅଛି। ଗଡ଼ର ଅସ୍ତିତ୍ୱ ଭଗ୍ନାବଶେଷ ବର୍ତ୍ତମାନ ବି ଅଛି। ପ୍ରତିବର୍ଷ ଏନେ ଜାଗର ଯାତ୍ରା ଅଛି, ତାର ମୁଖ୍ୟ ପର୍ବ ଏଇଟା। ଅନ୍ୟାନ୍ୟ ଗଣପର୍ବ ମାନେ ଯେନ୍ତା ଅଛି, ଆପଣ ଶ୍ରାବଣ ମାସ ଅଛି, ତାପରେ ଛୋଟ ଛୋଟ ପର୍ବପର୍ବାଣୀ ମାନେ ସବୁବେଳେ ହଉଛି। ପ୍ରାୟ ଆପଣଙ୍କର ମକର ମିଳନ ଅଛି, ମକର ସଂକ୍ରାନ୍ତି ଅଛି, ବିଭିନ୍ନ ଚତୁର୍ଦ୍ଦଶୀ ମାନେ ପାଳନ ହଉଛି। ଏବଂ କ୍ରମାଗତ ଭାବରେ ଦେଖିବାକୁ ମିଳୁଛି, ବିଗତ ବର୍ଷମାନଙ୍କର ଅପେକ୍ଷା ଏ ବର୍ଷ ପ୍ରଚୁର ଭିଡ଼ ଅଛି। ସକାଳୁ ଭୋରରୁ ଭିଡ଼ ଲାଗିଗଲାନ। ଲୋକମାନେ ଆସୁଛନ୍ ଇନ, ଭଗବାନ ଶଙ୍କରଙ୍କୁ ଦର୍ଶନ କରୁଛନ୍। ମହାଦୀପ ଉଠବାର ପର୍ଯ୍ୟନ୍ତ, ରାତି 10 ବଜେ ପର୍ଯ୍ୟନ୍ତ, ପ୍ରାୟ ଏଠି 10:30 11ଟା ଭିତରେ ମହାଦୀପ ଉଠସି। ପ୍ରାୟ ବହୁତ ଭିଡ଼ ଅଛି ସେନ। ସମସ୍ତେ ପ୍ରସାଦ ସେବନ କରସନ୍। ବିଗତ ସରକାର ଇନ ଡେଭଲପମେଣ୍ଟ ଲାଗି ପଇସା ପତ୍ର ଦେଇଥିଲେ, ଗୋଟେ ଚିଲଡ୍ରେନ୍ସ ପାର୍କ ବି କଲେ। ଏବଂ ବର୍ତ୍ତମାନ ଆମର ବିଧାୟକ ଇରାଶିଷ ଆଚାର୍ଯ୍ୟ ଗଲା ପରେ ଏଇଟା ଗୋଟେ ଆପଣ ଧାର୍ମିକ ଦର୍ଶନୀୟ ସ୍ଥାନ ହିସାବରେ ସ୍ୱୀକୃତି ପାଇଛେ। ତାର ସାଙ୍ଗରେ ଭଟଲିର ଦଧିବାମନ ମନ୍ଦିର ବି ପାଇଛେ ଏବଂ ବୈଷ୍ଣୋଦେବୀ ମନ୍ଦିର ବି ପାଇଛେ। ଏବଂ ତାର ଲାଗି ପ୍ରଚୁର ଟଙ୍କା ବି ସେ ସାଙ୍କସନ୍ କରିଛନ୍। ନିକଟ ଭବିଷ୍ୟତରେ ତାହା କାର୍ଯ୍ୟକାରୀ ହେବା, ତାର ଉନ୍ନତିକରଣ ହେବା। ଏଇଟା ଗୋଟେ କେଦାରନାଥ ଡେଭଲପମେଣ୍ଟ ଟ୍ରଷ୍ଟ ଅଛି। ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ମାନେ ଏଇନେ ଯାହା ଦର୍ଶକ ମାନେ ଅଛନ୍, ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍, ତାଙ୍କର ସୁବିଧା ଲାଗି ବ୍ୟବସ୍ଥା କରୁଛନ୍। ଗୋଟେ ଅନ୍ନଭୋଗର ସଂସ୍ଥା ବି ଅଛି। ପ୍ରତିଦିନ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଭଗବାନ ଦର୍ଶନ କରି ସାରିଲା ପରେ ଏଇନେ ଅନ୍ନଭୋଗ ମଧ୍ୟ ଖାଇକି ଯାଉଛନ୍। ଏବଂ ଆଜି ଦିନର ବିଶେଷତ୍ୱ ଏଇଟା ଯେ ଏଇ ଦିନରେ, ଶିବରାତ୍ରି ଦିନରେ ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଲୋକ ଜ୍ଞାତସାରରେ କିମ୍ବା ଅଜ୍ଞାତସାରରେ ବି ଯଦି ଭଗବାନ ଶଙ୍କରଙ୍କ ଲିଙ୍ଗ ଉପରେ ଆଜି ଦିନ ଯଦି ପାଣି ଢାଳିବେ ଏବଂ ବେଲପତ୍ର ଚଳାବେ ବୋଲେ ସେଥିରେ ସେମାନେ ମୋକ୍ଷ ପ୍ରାପ୍ତି ହେସି ବୋଲିକି। ପୂର୍ବ ଜନ୍ମରେ ଜଣେ ଲୋକଟେ ଗୋଟେ ବ୍ୟାଧଟେ ଥିଲେ, ସେ ଶିକାର କରି ଯାଇଥିଲେ। ଗୋଟେ କୁଟୁରା ଗୋଟେ ମାରି ସାରିଲା ପରେ ରାତି ହେଇଯିବାରୁ ସେ ଗୋଟେ ରାତିରେ ଭୟରେ ଗୋଟେ ଗଛ ଉପରେ ଚଢି ଯାଇଥିଲେ। ତାଙ୍କୁ ଜଣା ନଥାଏ ଗୋଟେ ବରଗଛ, ମାନେ ସେ ଗୋଟେ ବେଲଗଛ ବୋଲିକିରି, ଏବଂ କାଳେ ପଡ଼ିଯିବି ବୋଲିକିରି ରାତିରେ ବେଲପତ୍ର ଗୋଟେ ଖୁଣ୍ଟୁଥାନ୍ ଏବଂ ଧାର ଧାରିକି ତାଙ୍କର ଆଖିରୁ ଲୁହ ଝରୁଥାଏ। ସେ ଲୁହ ଯାଇକିରି ତଳେ ଗୋଟେ ଶିବଲିଙ୍ଗଟେ ଥିଲା, ତାର ଉପରେ ସେ ଲୁହଟା ପଡୁଥିଲା ଏବଂ ବେଲପତ୍ରଟା ପଡୁଥିଲା। ସକାଳୁ ସେ ଉଠି ନିଜର ଘରକେ ଗଲେ, ମାଂସ କାଟିକି ବିକ୍ରି ଫିକ୍ରି ତାଙ୍କର ଜୀବିକା ନିର୍ବାହ କଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା ବେଳେ ଯେତେବେଳେ ଯମଦୂତ ମାନେ ଆସିଲେ, ସେ ସମୟରେ ଶିବଲୋକରୁ ଶିବଦୂତ ମାନେ ବେଶୀ କହିଲେ, ୟାଙ୍କୁ ଆମେ ଶିବଲୋକକୁ ନେଇକି ଯିବୁ। କାରଣ ହେଲା ଇଏ ଶିବରାତ୍ରି ଦିନ ଅଜ୍ଞାତସାର ହେଲେ ବି ତାଙ୍କର ଅଶ୍ରୁପକ ଜଳ ଏବଂ ବେଲପତ୍ର ଶିବଲିଙ୍ଗରେ ପକାଇଥିଲେ। ଏଇ ଦିନରେ ଗୋଟେ ବହୁତ ପବିତ୍ର ଦିନ। ଆଜି ଦିନରେ ଆମେ ଯଦି ଭଗବାନ ଶଙ୍କର ଉପରେ ପାଣି ଢାଲମା ଏବଂ ବେଲପତ୍ର ଦେମା, ଆମର ଅଶେଷ ଅଶେଷ ପୁଣ୍ୟ ହେସି।